ଜିରୋ ନାଇଟ୍ ସେଲିବ୍ରେସନକୁ ନା। କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଏମ୍ସି କମିଶନର ଏନେଇ ସୂଚନା ଦେଇଛନ୍ତି। ହୋଟେଲ, ବାର୍, କ୍ଲବ ଏବଂ କୌଣସି ଅନୁଷ୍ଠାନରେ ଚଳିତ ବର୍ଷ ଜିରୋ ନାଇଟ୍କୁ ଆୟୋଜନ କରାଯିବ ନାହିଁ। ବଡ଼ଦିନରେ ଚର୍ଚ୍ଚରେ ମଧ୍ୟ ଅଳ୍ପ ସଂଖ୍ୟକ ଲୋକଙ୍କର ସମାଗମ ହେବା ନେଇ ଗୁରୁତ୍ୱ ଦିଆଯାଉଛି। ତେବେ ପ୍ରତିବର୍ଷ ସମସ୍ତେ ଅନେଇ ବସିଥାନ୍ତି ନୂଆବର୍ଷକୁ, କେମିତି ନୂଆବର୍ଷ ଆସିବ, ସେମାନେ ନୂଆ ଅନ୍ଦାଜରେ ନୂଆବର୍ଷକୁ ସ୍ୱାଗତ କରିବେ ଏବଂ ନାଚ ଗୀତରେ ମସଗୁଲ ହୋଇଥାନ୍ତି ସମସ୍ତେ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି ବିଏମ୍ସି ପକ୍ଷରୁ। ଏବଂ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ହେଉଛି ପୁରୁଣା ବର୍ଷର ଦୃଶ୍ୟ ଏବଂ କେଉଁଭଳି ଭାବରେ ଲୋକମାନେ ଜିରୋ ନାଇଟ୍କୁ ସେଲିବ୍ରେସନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏଥରକ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଉଛି। ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ପ୍ରତିବର୍ଷ ମସଗୁଲ ହୋଇଥାନ୍ତି, ଆତସବାଜି ଦେଖିବାକୁ ମିଳିଥାଏ, ଆଲୋକମାଳାରେ ଝଲସି ଉଠିଥାଏ ପୁରାପୁରି ସହର। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ନୂଆବର୍ଷ ପାଳନ ନେଇ ସବୁଆଡ଼େ ଉତ୍ସବ ଏବଂ ଉତ୍ସାହର ପରିବେଶ ପ୍ରତିବର୍ଷ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ଏସବୁ ଦେଖିବାକୁ ମିଳିବ ନାହିଁ। ନୂଆବର୍ଷକୁ ବା ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ବିଏମ୍ସି ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ଯେହେତୁ କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ହଟିନାହିଁ ଏବଂ ଭ୍ୟାକ୍ସିନ୍ ଆସିନାହିଁ, ତେବେ ଏହାକୁ ଦୃଷ୍ଟିରେ ରଖି କେଉଁଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ, ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବିଏମ୍ସି ଏବଂ ଏନେଇ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। କିନ୍ତୁ ପ୍ରତିବର୍ଷ ନୂଆବର୍ଷ ପାଳନରେ ସମସ୍ତେ ମସଗୁଲ ହୋଇଥାନ୍ତି, ଜିରୋ ନାଇଟ୍ ସେଲିବ୍ରେସନକୁ ଖୁବ୍ ଆନନ୍ଦର ସହକାରେ ପାଳନ କରିଥାନ୍ତି, ନାଚ ଗୀତରେ ଝୁମିଥାନ୍ତି। ପବ୍, ବାର୍, ହୋଟେଲ ଏସବୁଠି ବଡ଼ ବଡ଼ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ସବୁକିଛି ଫିକା ପଡ଼ିଛି। କୌଣସି ପର୍ବପର୍ବାଣୀ ଏ ବର୍ଷ ଭଲ ଧୁମଧାମରେ ପାଳନ କରିନାହାନ୍ତି ଲୋକେ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଥିଲା ଜିରୋ ନାଇଟ୍ ସେଲିବ୍ରେସନ ଉପରେ, କିନ୍ତୁ ଆଜି ଯେଉଁ ସୂଚନା ସାମ୍ନାକୁ ଆସୁଛି, ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଯାଇଛି, ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଉଛି। କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଠିକ୍ ସେହିପରି ପ୍ରତିବର୍ଷ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭିଡ଼ ଜମିଥାଏ ନୂଆବର୍ଷରେ, କିନ୍ତୁ ଚଳିତ ବର୍ଷ ନୂଆବର୍ଷ ଦିନ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହୁଛି। ତେବେ ଏହାରି ଭିତରେ କେଉଁଠି ନା କେଉଁଠି ଯେଉଁମାନେ ପ୍ଲାନିଂ କରିଥିବେ, ଯେଉଁମାନେ ନୂଆବର୍ଷକୁ ନିଜ ଅନ୍ଦାଜରେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିବେ ବା ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ମନ କେଉଁଠି ନା କେଉଁଠି ଦୁଃଖ ଲାଗିଛି। କିନ୍ତୁ ଏହାରି ଭିତରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର, ଏହାକୁ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ସୌମ୍ୟଜିତ, ପ୍ରତିବର୍ଷ ସମସ୍ତେ ଅନେଇ ବସିଥାନ୍ତି ଜିରୋ ନାଇଟ୍କୁ, କେଉଁଭଳି ଭାବରେ ସେଲିବ୍ରେସନ କରିବେ, ନାଚ ଗୀତ, ଆତସବାଜି, ଆଲୋକମାଳା ଏସବୁରେ ଝଲସିଥାଏ ଜିରୋ ନାଇଟ୍। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏଥରକ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ ଏବଂ ତା ସହିତ ଚର୍ଚ୍ଚରେ ମଧ୍ୟ ଅଳ୍ପ ସଂଖ୍ୟକ ଲୋକଙ୍କର ଭିଡ଼ ହେବ ବଡ଼ଦିନ ଦିନ। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଚଳିତ ବର୍ଷ କୋଭିଡ ପାଇଁ ଆମେ କହିପାରିବା ପ୍ରାୟତଃ ପ୍ରତ୍ୟେକ ପର୍ବଠୁ ଆରମ୍ଭ କରି ଯାନିଯାତ୍ରାଠୁ ଆରମ୍ଭ କରି ସବୁ ଦିଗ ଉପରେ ରାଜ୍ୟ ସରକାରଙ୍କ ଉପରୁ ରୋକ ଲଗାଯାଇଛି, ଯାହାଫଳରେ ଦୁର୍ଗା ପୂଜାଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଧାର୍ମିକ ପର୍ବ ପରମ୍ପରାଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାନ୍ କରାଯାଇଛି ଏବଂ ତାର ମୂଳ ଉଦ୍ଦେଶ୍ୟ ହେଉଛି କୋଭିଡକୁ କଣ୍ଟ୍ରୋଲକୁ ଆଣିବା ବା କୋଭିଡ କଟକଣା ସେଥିପାଇଁ କରାଯାଉଛି। ତ ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଏ ତମାମ ଜିନିଷ ଗୁଡ଼ିକ ବନ୍ଦ ରହିଛି। ଡିସେମ୍ବର ମାସ ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସ୍ୱତନ୍ତ୍ର ବା ନୂତନ ଗାଇଡ଼ଲାଇନ୍ ଆସିଛି, ସେହି ଆଧାରରେ 31 ତାରିଖ ପର୍ଯ୍ୟନ୍ତ କୌଣସି ବି ରାଜନୈତିକ ସାମାଜିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ସେଥିରେ କୁହାଯାଇଛି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖିଛନ୍ତି, ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ ବା ବର୍ଷର ଶେଷ ଦିନକୁ ମନଭରି ଉପଭୋଗ କରିବା ପାଇଁ ଯେଉଁ ଲୋକମାନେ ରହିଛନ୍ତି, ବିଭିନ୍ନ ରେଷ୍ଟୁରାଣ୍ଟ କଥା କହିବା, ବିଭିନ୍ନ ହୋଟେଲ କଥା କହିବା, ବିଭିନ୍ନ କ୍ଲବ କଥା କହିବା, ସମସ୍ତେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ ଏବଂ କେଉଁଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ତ ତାକୁ ଆଖି ଆଗରେ ରଖି ଯେତେବେଳେ କୋଭିଡ ସମୟ ରହିଛି, ଯେତେବେଳେ ଗାଇଡ଼ଲାଇନ୍ ଜାରି କରାଯାଉଛି, ତ ଯେତେବେଳେ ଏଇଭଳି କାର୍ଯ୍ୟ ସାମାଜିକ ଅନୁଷ୍ଠାନ ଗୁଡ଼ିକ ପକ୍ଷରୁ ବା ବିଭିନ୍ନ ହୋଟେଲମାନଙ୍କ ପକ୍ଷରୁ, କ୍ଲବମାନଙ୍କ ପକ୍ଷରୁ ଏଇଭଳି କାର୍ଯ୍ୟକ୍ରମର ଯେତେବେଳେ ଆୟୋଜନ କରାଯାଉଛି, ଲୋକ ଭିଡ଼ ହେବାର ସମ୍ଭାବନା ରହିଛି। ସେଠାରେ ଅନେକ ସଂଖ୍ୟାରେ ଲୋକମାନେ ସେଠାରେ ଯୋଗ ଦେବେ ଏବଂ ଯାହାଫଳରେ କି ଯେଉଁ କୋଭିଡ ବ୍ୟାପିବାର ବା ସାମାଜିକ ଦୂରତା କଥା ଯେଉଁ କୁହାଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇପାରିବ ନାହିଁ। ତ ତାକୁ ଆଖି ଆଗରେ ରଖି କେବଳ ବାହାଘର କଥା କହିବା ବା ଶୁଦ୍ଧିକ୍ରିୟା କଥା କହିବା, ଏହିସବୁ କାର୍ଯ୍ୟକ୍ରମ ପାଇଁ ଲିମିଟେଡ୍ ଲୋକ, ଅଳ୍ପ ସଂଖ୍ୟାରେ ଲୋକ ଯୋଗ ଦେଇ ପରମିଶନ ଆଣି କରିବା ପାଇଁ ଅନୁମତି ମିଳିଥିବା ବେଳେ ବଡ଼ ଧରଣର ସାମାଜିକ କାର୍ଯ୍ୟକ୍ରମ କଥା କହିବା ଅବା ରାଜନୈତିକ କାର୍ଯ୍ୟକ୍ରମ କଥା କହିବା, ଏହା ଉପରେ ବର୍ତ୍ତମାନ ସୁଦ୍ଧା ଅଙ୍କୁଶ ଲାଗିଛି ବା ଡିସେମ୍ବର ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆଖି ଆଗରେ ରଖି ଏଗୁଡ଼ିକ ଉପରେ ଅଙ୍କୁଶ ଲାଗିଛି। ତ ସେହି ଆଧାରରେ ବିଏମ୍ସି କମିଶନର ଆଜି ଯେତେବେଳେ ପ୍ରେସମିଟ୍ କରୁଥିଲେ, ତାଙ୍କୁ ପଚରା ଯାଇଥିଲା ଯେ 31st night celebration ହେବ କି ନାହିଁ ବା ଜିରୋ ନାଇଟ୍ ସେଲିବ୍ରେସନ୍ ଯେଉଁ ରାଜଧାନୀର ବିଭିନ୍ନ ହୋଟେଲ ମାନଙ୍କରେ ହେଉ ବା କ୍ଲବ ମାନଙ୍କରେ ହେଉ, ସେଗୁଡ଼ିକ ଯେଉଁ ଆୟୋଜନ କରାଯାଏ ସେଠାରେ ତାହା ହେବ କି ନାହିଁ, ତାକୁ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସିଧାସଳଖ ମନା କରିଦେଇଛନ୍ତି ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଯେଉଁ ଗାଇଡ଼ଲାଇନ୍ ରହିଛି ବା ଡିସେମ୍ବର ମାସ ପାଇଁ ଯେଉଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ କରାଯାଇଛି, ତାହାରି ଆଧାରରେ ଯେଉଁ 31st celebration କରାଯାଏ ବା ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଏ ବିଭିନ୍ନ ହୋଟେଲ ମାନଙ୍କରେ, ତାହା ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ଯଦି ଆଗକୁ ନିୟମରେ କୌଣସି ପରିବର୍ତ୍ତନ ହେବ, ତେବେ ସରକାରଙ୍କ ପକ୍ଷରୁ ଏନେଇ ବା ବିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯିବ। ଆପଣ ଜାଣିଛନ୍ତି, ମନ୍ଦିର ଖୋଲିବା ନେଇ ମଧ୍ୟ ଏକ ଚର୍ଚ୍ଚା ଯେଉଁ ଲାଗି ରହିଥିଲା, ସେଥିରେ ମଧ୍ୟ ଅବସାନ ଘଟିଛି। ଧୀରେ ଧୀରେ ଲିଙ୍ଗରାଜ ମନ୍ଦିର କଥା ଯଦି କହିବା, ତାହା ମଧ୍ୟ ଖୋଲିବାକୁ ଯାଉଛି, ଭକ୍ତମାନେ ଦର୍ଶନ କରିପାରିବେ। ତ ଏଇଭଳି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କୋହଳ କରାଯାଉଛି।
ନିହାତି ପର୍ଯ୍ୟାୟକ୍ରମେ କୋହଳ କରାଯାଉଛି କଟକଣାକୁ, କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଥିଲା କେମିତି ଯୁବପିଢ଼ିଙ୍କ କଥା କୁହନ୍ତୁ କିମ୍ବା ଛୋଟ ଛୋଟ ପିଲା, ଟିନେଜ ପିଲାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଉତ୍ସାହ ଭରି ରହିଥାଏ ନୂଆବର୍ଷକୁ ସେଲିବ୍ରେଟ୍ କରିବା ପାଇଁ, ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ଯେହେତୁ ବିଏମ୍ସି ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏବର୍ଷ କରୋନାକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ, କେଉଁଠି ନା କେଉଁଠି ସମସ୍ତଙ୍କ ମନ କଷ୍ଟ ହେଇଛି, ଦୁଃଖ ହେଇଛି ବା ଆଘାତ ଲାଗିଛି, ଆମେ କହିପାରିବା କି?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନର କଥା ଯେତେବେଳେ ଆସେ, ଯେଉଁ ବାର୍ ଗୁଡ଼ିକ ଅଛି, ଯେଉଁ କ୍ଲବ୍ ଗୁଡ଼ିକ ଅଛି, ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ଏବଂ ଯେଉଁ ହୋଟେଲ ଗୁଡ଼ିକ ଅଛି, ପ୍ରାୟତଃ ଛୋଟ ଆକାରରେ ହେଉ କିମ୍ବା ବଡ଼ ଆକାରରେ ହେଉ, ପ୍ରତ୍ୟେକ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନର ଆୟୋଜନ କରାଯାଇଥାଏ। ବର୍ଷର ଶେଷ ଦିନକୁ କେଉଁଭଳି ଭାବରେ ରାଜଧାନୀବାସୀ ମନଭରି ଉପଭୋଗ କରିବେ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଭୋଜି ଭାତଠୁ ଆରମ୍ଭ କରି ରେନ୍ ଡ୍ୟାନ୍ସ ପର୍ଯ୍ୟନ୍ତ, ବିଭିନ୍ନ ଡିଜେଠୁ ଆରମ୍ଭ କରି ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି ଏଠିକାର ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେଉଁ କ୍ଲବର ସଦସ୍ୟମାନେ ରହିଲେ ବା ଯେଉଁ ବଡ଼ ବଡ଼ ତାରକା ହୋଟେଲ କଥା କହିବା, ପ୍ରାୟତଃ ସବୁ ଜାଗାରେ ଏହି ସେଲିବ୍ରେସନ୍ ହୁଏ ଏବଂ ସମସ୍ତେ ପ୍ରାୟତଃ ରାଜଧାନୀବାସୀ ଅନେଇ ବସିଥାନ୍ତି 31st night କେବେ ଆସିବ ଏବଂ ସେମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କେବେ କରିବେ ଏବଂ ଠିକ୍ ରାତି 12ଟା ସମୟରେ ନୂତନ ବର୍ଷକୁ ସ୍ୱାଗତ କରିବେ, ନୂତନ ବର୍ଷର ପ୍ରଥମ ଦିନକୁ ସ୍ୱାଗତ କରିବେ। ତ ତାକୁ ଆଖି ଆଗରେ ରଖି ଅନେକ ବନ୍ଦୋବସ୍ତ ଏଠାରେ କରାଯାଇଥାଏ। ନାଚ ଗୀତର ଆସର ଲାଗିଥାଏ ଏବଂ ଯାହାକୁ କି ରାଜଧାନୀବାସୀମାନେ ଏନ୍ଜୟ କରିଥାନ୍ତି, ବୁଲି ବୁଲି ଉପଭୋଗ କରିଥାନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ନାଚ ଗୀତ ପର୍ଯ୍ୟନ୍ତ ସବୁ ଜିନିଷ ମନଭରି
ନିହାତି ରୂପେ ସୌମ୍ୟଜିତ, ରାତି 12ଟାକୁ ସମସ୍ତେ ଅନେଇ ବସିଥାନ୍ତି ଘଣ୍ଟାରେ ଏବଂ କେତେବେଳେ ରାତି 12ଟା ବାଜିବ, କାଉଣ୍ଟଡାଉନ ଆରମ୍ଭ ହେବ, ତାକୁ ସମସ୍ତେ ନଜର ରଖିଥାନ୍ତି ଏବଂ ରାତି ସାରା ରାଜଧାନୀବାସୀ ଝୁମିଥାନ୍ତି। କିନ୍ତୁ ଏବର୍ଷ କରୋନା ସଂକ୍ରମଣ ସବୁକିଛି ଫିକା ପକାଇ ଦେଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ହେବ ନା, ଏକଥା ମଧ୍ୟ ବିଏମ୍ସି ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।